Welcome to Surendra sir classes. ଆଜି ଆମେ ନୂଆ ଚାପ୍ଟର ଉପରେ ଡିସ୍କସ୍ କରିବା, that is imperative sentences. ତାହେଲେ ଇମ୍ପରେଟିଭ୍ ସେଣ୍ଟେନ୍ସେସ୍ ବିଷୟରେ ଆଜି ପଢ଼ିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ତ ଇମ୍ପରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? ସେ କହୁଛି, the sentence which starts with verb and refers to request, command, order in this way. ମାନେ imperative sentence verb ରୁ start ହୁଏ ଆଉ ସେଇଟା ଜେନେରାଲି ରିକ୍ୱେଷ୍ଟ କେସ୍ରେ, ଅର୍ଡର କେସ୍ରେ, କମାଣ୍ଡ କେସ୍ରେ, ଏଇସବୁ କେସ୍ରେ ଆମେ ୟୁଜ୍ କରିପାରିବା। ତାହେଲେ ଆମେ କ'ଣ ଜାଣିଲେ? It is used with a verb, but it refers to command, request, order, etc. ଏଇସବୁ କେସ୍ରେ ହିଁ ଇମ୍ପରେଟିଭ ସେଣ୍ଟେନ୍ସକୁ ୟୁଜ୍ କରିପାରିବା। ଯେମିତି ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ ଦେଉଛି। ମୁଁ କହିଲି, ଏଠାକୁ ଆସ। ବୁଝନ୍ତୁ, ଏଠାକୁ ଆସ କ'ଣ ହବ? Come here. ଆପଣମାନେ ଜାଣିଛନ୍ତି ଏହାର କମ୍ here. ଆସିବା ହେଲା କମ୍, ଏଠାକୁ ଆସ, come here. Come to here ନାହିଁ, କମ୍ here. ମନେ ରଖନ୍ତୁ କ'ଣ ଡିଫରେନ୍ସ ରହୁଛି। କମ୍ ଟୁ here ନାହିଁ, କମ୍ here. ଠିକ ହେଲା? Come here. ତ କମ୍ here ହେଲେ ଏଠାକୁ ଆସ। ଏବେ କ୍ୱେଶ୍ଚେନ୍ ଆସିଲା, ଏଥିରେ ଭର୍ବ କିଏ? You, ସରି, କମ୍। ଏଇଟା ହେଲା ଭର୍ବ। ତାହେଲେ ସବଜେକ୍ଟ କିଏ ନା you. Subject ଏଠି ମୁଁ କହିଲି, ସବଜେକ୍ଟ କିଏ ନା you. But you କାହିଁ? ଏଠି ତ ନାହିଁ, ଏଠି ଉଇହ ଅଛି, ମାନେ ଲୁଚିକି ଅଛି। ଅଛି କିନ୍ତୁ ଲୁଚିକି ଅଛି। ତେଣୁ ଏଠି ସବଜେକ୍ଟ କିଏ? You. ତାମାନେ you come here. ବୁଝି ହେଲା? ଭର୍ବ ହେଲା କମ୍। ଏଠି ଜଣେ ଯଦି ପଚାରିବ ସବଜେକ୍ଟ କିଏ ନା you. You come here. ମୁଁ କହିବି ଠିଆ ହୁଅ। ଏଠି କ'ଣ ହବ? ଠିଆ ହବା କ'ଣ ହେଲା? Stand, stand up. Up ମାନେ ଉପରକୁ, ଠିଆ ହବ ଜଣେ ଉପରକୁ ନା, ଷ୍ଟାଣ୍ଡ ଅପ୍ ସେଥିପାଇଁ କୁହାଯାଏ। ତ ସବଜେକ୍ଟ କିଏ ହେଲା? ଭର୍ବ କିଏ? ଷ୍ଟାଣ୍ଡ। ତାହେଲେ କ୍ୱେଶ୍ଚନ ଆସିଲା, ଭର୍ବ ହେଲା ଷ୍ଟାଣ୍ଡ, ସବଜେକ୍ଟ କିଏ? ସବଜେକ୍ଟ ହେଲା you. ଏଇଟା ହେଲା ଭର୍ବ, ସବଜେକ୍ଟ ହେଲା you. ତାମାନେ you stand up. Yuta ଅଛି କିନ୍ତୁ ଲୁଚିକି ଅଛି। ମୁଁ ଯେମିତି କହିଲି, ମୁଁ କହିଲି କମଳା ଗୀତ ଗାଅ। ଏଠି କ'ଣ ହବ? ଗାଅ। ଦେଖନ୍ତୁ, ଟ୍ରାନ୍ସଲେସନ ଆପଣଙ୍କୁ ଜାଣିବା ଦରକାର, ହେଲେ ଆପଣ ସେଣ୍ଟେନ୍ସ ବନେଇ ପାରିବେ, ଇଂଲିଶ ସ୍ପିକ୍ କରିପାରିବେ, ଆଉ କୋଉଠି ପ୍ରୋବ୍ଲେମ ରହୁଛି, କୋଉଠି ଏରର ରହୁଛି, ଆପଣ ଜାଣିପାରିବେ। ଦେଖନ୍ତୁ, କମଳା ଫାଷ୍ଟ ଲେଖିଦେଲି, କମଳା କମା ଗୀତ ଗାଅ, ସିଙ୍ଗ ଏ ସଙ୍ଗ। ତ ଆପଣ କହିବେ ଏଠି ଆପଣଙ୍କର ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କେମିତି ଜାଣିବା? ଦେଖନ୍ତୁ, ଏଟା କମଳା, କମା ଦିଆଗଲା, You sing a song. କମଳା, ତୁମେ ଗୀତ ଗାଅ। ତା ଅର୍ଥ ହେଉଛି କମଳା, ତୁମେ ଗୀତ ଗାଅ। କମଳା, you sing a song. You ତ ନାହିଁ ନା, ଭର୍ବ ଗଲା। ଭର୍ବଟା କିଏ ହେଲା? ସିଙ୍ଗ। ସିଙ୍ଗ ଏ ସଙ୍ଗ, ଗୋଟେ ଗୀତ ଗାଅ। ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ, ଆଉ କିଛି ସେଣ୍ଟେନ୍ସ ଆମେ କରିବା। ଆଚ୍ଛା, ଠିକ ଅଛି, ଏ ପାଖରେ କରିବା। ଯେମିତି ହରି ବସି ପଡ଼। କ'ଣ ହବ? ହରି, sit down. Hari, ବସି ପଡ଼। ମାନେ ହରି ବସିବ ଯେ ତଳକୁ ନା। ବୁଝନ୍ତୁ ସେଣ୍ଟେନ୍ସର ୟୁଜେସ୍ କେମିତି। ହରି ବସି ପଡ଼, Hari, you sit down. ଏଠି ସବଜେକ୍ଟ ହେଲା you, verb ହେଲା କ'ଣ? ସିଟ୍। ତଳକୁ ବସି ପଡ଼, ସିଟ୍ ଡାଉନ୍। ବୁଝିହେଲା? ଆଚ୍ଛା, ମୁଁ ଆପଣଙ୍କୁ ସେଇଭଳି କିଛି ସେଣ୍ଟେନ୍ସ ମନେକର କହିବି, ଏଇଭଳିଆ ବି ଲେଖିପାରିବା, ତାକୁ ଭଲ ଭାବରେ ଫୁଲ୍ ଭାବରେ ଲେଖିପାରିବା। ମନେକର କହିବି, ସୀତା, ତୁମେ ବହି ବନ୍ଦ କର। କ'ଣ ହବ? ସୀତା, ତୁମେ ହେଲା you, shut, shut ମାନେ ବନ୍ଦ କରିବା, shut your book. ଆଚ୍ଛା, ଏ କ୍ୱେଶ୍ଚନ ଆସିଲା, ଏଠି ସବଜେକ୍ଟ you, shut verb. ଆଚ୍ଛା, ସୀତା ପାଇଁ you ବସିଲା। ସୀତା ତୁମେ ବନ୍ଦ କର, ସୀତା ପାଇଁ you ବସିଲା। ସୀତା ତୁମେ ବନ୍ଦ କର, ଇଏ କିଏ ବନ୍ଦ କର? ସୀତା ନା। ତ ଯାହା ପାଇଁ ନାଉନ୍ ବଦଳରେ ଯିଏ ବସେ, ତ ପ୍ରୋନାଉନ୍ ହିସାବରେ ମଧ୍ୟ ଆମେ ୟୁଜ୍ କରିପାରିବା, କହିପାରିବା। ତ ଏଇଟା ହେଲା ଭର୍ବ। ଆଚ୍ଛା, କ୍ୱେଶ୍ଚନ ଆସିଲା ଯେ ଏଠି ସଟିଂ your book କାହିଁକି ହେଲାନି ନା, ଏଟା ସିମ୍ପଲ ପ୍ରେଜେଣ୍ଟରେ। ସିମ୍ପଲ ପ୍ରେଜେଣ୍ଟ କେମିତି ମୁଁ କହିବି ସବୁ ଧୀରେ ଧୀରେ, କିନ୍ତୁ ଏବେଠୁ ଆମେ ଯୋଉଠି ଯୋଉ ପାଠ ପଢ଼ିବା ତା ରିଲେଟେଡ୍ ଯାହା ଅଛି ଡିସ୍କସ୍ କରିବା, ସୋ that ଆପଣଙ୍କର ଏକ୍ଜାମଟା କ୍ଲିୟର ହେଇପାରିବ। ସିମ୍ପଲ ପ୍ରେଜେଣ୍ଟରେ ଆମର first person, second person, third person. Second person you, ତୁମେ ଯାଅ, ତୁମେ ଯାଅ, କ'ଣ ହୁଏ? You go. ଠିକ ସେଇଭଳିଆ ତୁମେ ଯାଅ, you go. ତୁମେ ବନ୍ଦ କର, you shut down. Sita, ତୁମେ ବନ୍ଦ କର, Sita, you shut down your book. ଠିକ ଅଛି, ବା you shut your book ହେଲା। ମୁଁ କହିବି, ମାଧବ ବହି ଖୋଲ। କ'ଣ ହବ? Madhav, open your book. Open your book. Madhav, ବହି ଖୋଲ ମାନେ ତୁମେ ତୁମର ବହି ଓପନ, ମାନେ ଏଇଭଳିଆ ବି ଲେଖିପାରିବେ, Madhav, you open your book. ତୁମେ ତୁମର ବହି ଖୋଲ। ବୁଝିହେଲା କି ନାହିଁ? ତ ଏଠି କ୍ୱେଶ୍ଚନ ଆସିଲା, Madhav, you open your book. ତୁମେ ତୁମର ବହି ଖୋଲ ହେଲା। ଆଚ୍ଛା, ଯେମିତି ମୁଁ କହିବି, ଗୋଟେ ଚିନ୍ତା କରିକି ମନେକର ଦେଖନ୍ତୁ, ଏଇଟା ମୁଁ ଲିଭେଇ ଦେଉଛି, ଆଉ କିଛି ଲେଖିବ। ଏମିତି ମୁଁ କହିବି, ମନେକର କହିବି, ରାମ କ୍ରିକେଟ ଖେଳ। କ'ଣ ହବ କୁହନ୍ତୁ? Ram, you play the cricket. ଆପଣ ଏଇଭଳିଆ ଲେଖିପାରିବେ। Or Ram, you play cricket. Play, ତୁମେ କ୍ରିକେଟ ଖେଳ, you play cricket. ଗୋଟେ ପର୍ଟିକୁଲାର ଯଦି ମୁଁ କହୁଥାନ୍ତି, ସେଠି ଦି ବସେଇ ପାରିବା। ଯଦି ଆଗରୁ କ୍ରିକେଟ ବିଷୟରେ କହିସାରିଛି, ଏବେ କହୁଛି, ତାହେଲେ ଦି ବସେଇବା। ପର୍ଟିକୁଲାରଲି ଯେତେବେଳେ ଗୋଟେ କଥା କହୁଛି, ସେଥିରେ ବି ଦି ବସେଇବା। ଇନ୍ ଜେନେରାଲ କହିଲେ ଆମେ କିଛି ବସେଇବା, you play cricket ହେଲା। ଯେମିତି ଆଉ ଗୋଟେ କହୁଛି, ତେଣୁ ତୁମ ପେନ୍ ମୋତେ ଦିଅ। You give me your pen. Give ହେଲା ଭର୍ବ, ସବଜେକ୍ଟ ହେଲା you ହେଲା। ତ ଏଟା ଅବଜେକ୍ଟ ଫର୍ମରେ ଅଛି, ମତେ ଦିଅ, give me your pen B object.
ତ ଇନଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ, ସେ ବିଷୟରେ ଆମେ ପରେ ପଢ଼ିବା। ବଟ୍ ଏଠି ତୁମେ ପେନ୍ ମୋତେ ଦିଅ, you give me your pen. ବୁଝିହେଲା? ତ ଏଇଟା ହେଲା ଆମର ଇମ୍ପରେଟିଭ ସେଣ୍ଟେନ୍ସ। ଦେଖନ୍ତୁ, ମୁଁ ଜିରୋରୁ ହିରୋ କୋର୍ସ ବା ଆମେ ବେସିକ୍ ଟୁ ଆଡ଼ଭାନ୍ସ ତକ ପଢ଼ିବା। ମୁଁ ଏବେ ବେସିକ୍ଟା କହୁଛି, ଏଇଟାକୁ ଭଲ ଭାବରେ ବୁଝନ୍ତୁ। ଏଇଟା ବେସିକ୍ ଇମ୍ପରେଟିଭ ସେଣ୍ଟେନ୍ସ କେମିତି ବନାଯାଉଛି ସେଟା। ଏବେ ଆଉ ଗୋଟେ ଟପିକ୍ ଉପରେ ଆମେ ପଢ଼ିବା, that is, ଦେଖନ୍ତୁ, ୟୁଜେସ୍, ଆମର ମେନଲି ୟୁଜେସ୍। ଦେଖନ୍ତୁ, ମୁଁ କହିଲି, ମୁଁ ଜାଣିଛି କ'ଣ, ମୁଁ ଜଣେ ଶିକ୍ଷକ। ତାମାନେ କ'ଣ? ମୁଁ ଜଣେ ଶିକ୍ଷକ ଅଟେ। I am a teacher. ବୁଝିହେଲା? ତ ସବଜେକ୍ଟ ହେଲା I, ଆମ୍ ହେଲା ଭର୍ବ, ଏ ଟିଚର, ମୁଁ ଜଣେ ଶିକ୍ଷକ। ସେ ଜଣେ ଛାତ୍ର। କ'ଣ? He or she is a student. ହେଲା, he or she is a student. ସେ ଜଣେ ଶିକ୍ଷକ। ଏଟା ହେଉଛି ମୁଁ। ଆଚ୍ଛା, ମୋର ଇଂଲିଶ କ'ଣ? ଦେଖନ୍ତୁ, ମୋର ଏଟା ହେଲା ମୁଁ ହେଲେ ମୋର କ'ଣ ହବ ନା ମାଇ। ମାଇ ମାନେ କ'ଣ ହଉଛି? ମୋର। କିନ୍ତୁ ମୁଁ ହେଲି, ମୋର ଇଂଲିଶ କ'ଣ? କିନ୍ତୁ ମୁଁ ଯେତେବେଳେ ମୋର, ମୁଁ କହିବି ମୋର ଗୋଟିଏ ଗାଈ ଅଛି, ତ ମୋର ଜାଗାରେ ମାଇ ବସିବନି ସେଠି। My is a book, my is a cow, ଏମିତି ନାହିଁ, ଏଇଟା ଭୁଲ। ତ ଆମେ ସେ ମୋର ଅଛି, ମୁଁ ଅଛି I am, ମୋର ଅଛି I have. ତାହେଲେ ମୋର ଅଛି, I have a cow. ମନେ ରଖନ୍ତୁ, ଏଇଟା ହେଲା କ'ଣ ହେଲା? ମୋର ଅଛି। ମୋର ଅଛି ଯଦି ହବ, ସେଠି I have କୁ ଆମେ ୟୁଜ୍ କରିବା। ତେଣୁ ମୋର ଅଛି, ମୋର ଅଛି କ'ଣ? ଗୋଟେ କାଉ ଅଛି, ଗୋଟିଏ ଅଛି ବୋଲି ଏ ବସିଲା, I have a cow. ତେଣୁ ମୋର ଯେତେବେଳେ ଅଛି, I have ବସିବ। ତେଣୁ have କୋଉଠି ଲାଗିବ? ଦେଖନ୍ତୁ, ଏଇଟା have, ଆଉ ଗୋଟେ ହେଲା ହାଜ୍। ଏଇଟା ପ୍ରେଜେଣ୍ଟ ଫର୍ମ। ପାଷ୍ଟ ଆର ଯଦି ଲେଖିବା କ'ଣ? ହାଡ୍। ମୁଁ କହିବି କ'ଣ? ମୋର ଗୋଟେ, ପାଷ୍ଟ ମାନେ ମୋର ଗୋଟେ ଗାଈ ଥିଲା। ମୁଁ କହିବି ମୋର ଗୋଟିଏ ଗାଈ ଥିଲା। ଥିଲା। ମନେ ରଖନ୍ତୁ, ଛ, ମନେ ରଖନ୍ତୁ, ଛ, ଛା, ଛି, ଏଟା ପ୍ରେଜେଣ୍ଟ ଫର୍ମକୁ ବତେଇବ। ଲ, ଲା, ଲି, ଏଟା ପାଷ୍ଟ। ବ, ବା, ବି ଯଦି ରହିଲା, ଏଟା ଫ୍ୟୁଚରଟା, ଫ୍ୟୁଚରରେ ବତେଇବ। ହେଲା, ଟେନ୍ସ କୁହନ୍ତୁ, ଟାଇମ୍ କୁହନ୍ତୁ, ହ୍ୱାଟଏଭର। ଏଟା ଲ ଅଛି ଓଡ଼ିଆରେ, ତାମାନେ ଏଟା କ'ଣ ହେଲା? ପାଷ୍ଟ। ମୋର ଥିଲା, ତାହେଲେ ପାଷ୍ଟ ଫର୍ମ କ'ଣ? ମୋର ଅଛି ଅଛି I have. ମୋର ଥିଲା ହବ କ'ଣ? I had. ତାହେଲେ I had a cow. ମୋର ଗୋଟେ ଗାଈ। ସବଜେକ୍ଟ, ତା ଭର୍ବ, ମେନ୍ ଭର୍ବ। ଏଠି ମେନ୍ ଭର୍ବ ଆକାରରେ ୟୁଜ୍ ହେଉଛି। ଏଠି have କ'ଣ? ମେନ୍ ଭର୍ବ, ଅକ୍ସିଲାରୀ। କିନ୍ତୁ I have got a pen. ମୁଁ କହିବି ମନେ, I have got a pen. ତ ଏଇ କେସରେ ମୋର ନାହିଁ, I have ମାନେ ଏଠି ମୋର ନାହିଁ। ଯଦି ମେନ୍ ଭର୍ବ ହେଇଥାନ୍ତା, ମୋର ଅଛି ବୋଲି କହିଥାନ୍ତି। ଏଠି have ପରେ ଆଉ ଗୋଟେ ଭର୍ବ ଅଛି, ଏଟା ହେଲା ମେନ୍ ଭର୍ବ, ଏଟା ପାଷ୍ଟ ପାର୍ଟିସିପଲ ଫର୍ମ ଅଛି, ତାହେଲେ ଏଟା ହେଲା ଅକ୍ସିଲାରୀ। ଏଇଟା ହେଲା ଅକ୍ସିଲାରୀ ଭର୍ବ, ଏଇଟା ହେଲା ମେନ୍ ଭର୍ବ, ଏଇଟା ହେଲା ସବଜେକ୍ଟ। ମୋ କହିବା କଥା, ଯଦି ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବ ମିଶିକି ଅଛି, I have been going, I have got a pen, ତ ଏଠି ମୋର ଅଛି ବୋଲି, ମୁଁ ଗୋଟିଏ ପେନ୍ ପାଇଛି। ମୁଁ ଗୋଟିଏ ପେନ୍ ପାଇଛି।
ଏଇଟା କୋଉ ଫର୍ମ ଅଛି ନା ଦେଖନ୍ତୁ, ତାକୁ କୁହନ୍ତି ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ଅଛି। Present perfect. Present perfect କ'ଣ? ଏଟା ହେଉଛି I ମାନେ ଫାର୍ଷ୍ଟ ପର୍ସନ। ଫାର୍ଷ୍ଟ ପର୍ସନ, ମୁଁ ଯାଇଛି। ମୁଁ ଯାଇଛି କ'ଣ ହବ? I have gone. Gone ଆସିଲା କ'ଣ? Verb three. Verb three ମାନେ ଗୋ, ୱେଣ୍ଟ, ଗନ୍। ଗୋ ହେଲା ପ୍ରେଜେଣ୍ଟ, ୱେଣ୍ଟ ହେଲା ପାଷ୍ଟ, ଗନ୍ ହେଲା ପାଷ୍ଟ ପାର୍ଟିସିପଲ। ତେଣୁ V3। Have ପରେ ପାଷ୍ଟ ପାର୍ଟିସିପଲ ସବୁବେଳେ ଲାଗିବ। ତେଣୁ I have got, get, got, got, ବୁଝିଗଲେ? ଗଟନ୍ ବି କୁହାଯାଏ। ତେଣୁ ଏଠି କ'ଣ ହେଉଛି? ମେନ୍ ଭର୍ବ ଆକାରରେ ୟୁଜ୍ ହେଲା, ମୋର ଥିଲା। ତେଣୁ ମେନ୍ ଭର୍ବ ସବୁବେଳେ ଯେତେବେଳେ ମୋର ଅଛି, ମୋର ଥିଲା, ସେତେବେଳେ have, has କିମ୍ବା ହାଡ୍ ସବୁବେଳେ ମେନ୍ ଭର୍ବରେ ୟୁଜ୍ ହେବ। ବୁଝିପାରିଲେ ତ? ଏବେ କ୍ୱେଶ୍ଚନ୍ ଆସିଲା, କୋଉଠି have ଲାଗିବ, କୋଉଠି ହାଜ୍ ଲାଗିବ, କୋଉଠି ହାଡ୍ ଲାଗିବ? ତାହେଲେ ସେ ବିଷୟରେ ଦେଖିବ। ଦେଖ, ଦେଖ, I, you, we, they, plural ରେ କ'ଣ ଲାଗିଲା? Have. He, she ଆଉ ସିଙ୍ଗୁଲାର ଥାର୍ଡ ପର୍ସନ ରେ କ'ଣ ଲାଗିବ? ହାଜ୍। ଆଉ ବୋଥ କେସ୍ରେ ହାଡ୍ ଲାଗିବ। ହାଡ୍ଟା ଇଏ ବୋଥ କେସ୍ରେ ଲାଗିବ। ବୁଝିପାରିଲେ? I first person, you ହେଲା ସେକେଣ୍ଡ ପର୍ସନ, ହି ଆଉ ସି ହେଲା third person. Third person singular ନମ୍ବରରେ ହାଜ୍ ଲାଗିବ, ଆଉ ସବୁଥିରେ have ଲାଗିବ। କିନ୍ତୁ ପାଷ୍ଟ ଫର୍ମରେ ସବୁ ଜାଗାରେ ଆମର ହାଡ୍ ଲାଗିବ। ଯେମିତି ମୁଁ କିଛି ଏକ୍ଜାମ୍ପଲ ଦଉଛି, ଦେଖନ୍ତୁ। ରାମର ଗୋଟିଏ ପେନ୍ ଅଛି। ମୁଁ କହିବି ପେନ୍ ଅଛି, ମନେ କରନ୍ତୁ ପେନ୍ ଅଛି। ରାମ, ଦେଖନ୍ତୁ, ରାମର ଅଛି, ମୋର ଅଛି, ରାମର ଅଛି, ରାମ ହାଜ୍ ହବ, ଥାର୍ଡ ପର୍ସନ। ରାମ ହେଉଛି ଥାର୍ଡ ପର୍ସନ। I ହେଲା ଫାର୍ଷ୍ଟ ପର୍ସନ, you ହେଲା ସେକେଣ୍ଡ ପର୍ସନ। ଥାର୍ଡ ପର୍ସନ କିଏ? ଆଉ ଯେତକ। ତେଣୁ ରାମ ହେଉଛି ଥାର୍ଡ ପର୍ସନ। I, ୟୁକୁ ଛାଡ଼ିଲା ପରେ ଆଉ ସବୁ third person. I, you, we ଏଇ ତିନିଟାକୁ ଛାଡ଼ି, I, you ଆଉ we ଏଇ ତିନିଟାକୁ ଛାଡ଼ିକି ଆଉ ସଂସାରରେ ଯାହା ସବୁ ଥାର୍ଡ ପର୍ସନ। ତାପରେ ଦେଖିଲେ ଥାର୍ଡ ପର୍ସନ ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ଯଦି ରାମ ଜଣେ, ତାହେଲେ ସିଙ୍ଗୁଲାର, ତାହେଲେ have, has ବସିବ। ରାମର ଅଛି, ରାମ ହାଜ୍। ରାମସ୍ ହବନି, ରାମସ୍ is ହବନି। ମୁଁ କହିଲି ନା, ରାମ ମାଇ, ରାମସ୍ ଏସବୁ ହବନି। ତ ରାମ ହାଜ୍, ଏଇଟା ମନେ ରଖିବି, Ram has a pen. ରାମର ଗୋଟେ ପେନ୍। ବୁଝିଲେ? ମୁଁ କହିବି ଆମର ଗୋଟିଏ ବଗିଚା ଅଛି। ତାହେଲେ ଆମର ମାନେ କୋଉଟା ଆସିବ? We have. ଦେଖନ୍ତୁ, ଇଏ ପଜେସିଭ ଫର୍ମରେ ଲେଖା ହଉଛି। ମୋର ଅଛି I have, ତୁମର ଅଛି you have, ତାର ଅଛି he has, ଆମର ଅଛି we have, ସେମାନଙ୍କର ଅଛି they have. ହେଲା, we have a garden. ପିଲାମାନଙ୍କର ବହି ଅଛି। ପିଲାମାନଙ୍କର ଦ ଷ୍ଟୁଡେଣ୍ଟସ୍, ପ୍ଲୁରାଲ ହେଇଗଲା ନା? ଥାର୍ଡ ପର୍ସନ କିନ୍ତୁ ପ୍ଲୁରାଲ। ତାହେଲେ କ'ଣ ହବ? Have. କ'ଣ ହବ? ବୁକ୍ସ। ଏଇଟାକୁ ସବୁ ମନ ଦେଇକି ଦେଖୁଥିବେ, କାହିଁକିନା ଏଇଟା ପିଲାମାନେ, ଏଇଟା ପ୍ଲୁରାଲ ହେଇଗଲା। ପିଲାମାନଙ୍କର କ'ଣ ଗୋଟିଏ ବହି ଅଛି? ମିଶିକି ସବୁ ଅଲଗା ଅଲଗା ଥିବ। ତେଣୁ have books. ଯଦି ଗୋଟିଏ ଥାନ୍ତା, have a book.
ଏଠି have books. ବୁଝିପାରିଲେ ତ? ନାଉନ୍ କହିଲେ ଏଟା ତ ଆର୍ଟିକିଲ, ଏଟା ପାର୍ଟ ଅଫ୍ ସ୍ପିଚ୍ରେ ପଢ଼ିବା। ଏଟା ନାଉନ୍, ଏଟା ଭର୍ବ, ଏଟା ମଧ୍ୟ ନାଉନ୍। ତ ଏଇଭଳି ଭାବରେ ପାର୍ଟ ଅଫ୍ ସ୍ପିଚ୍ରେ ସବୁ ଗୋଟେ ଗୋଟେ ଜାଣିବା, କେମିତି କ'ଣ କୋଉଠି ୟୁଜ୍ ହେଉଛି। ତ ବୁଝିପାରିଲେ? ଆଚ୍ଛା, ଏଇଟାକୁ ହାର୍ଡ ଫର୍ମକୁ ଆମେ ନେଇକି ଦେଖିବା। ହାର୍ଡ ମନେକର, ହଁ, ମୁଁ କହିବି, ମନେ କରନ୍ତୁ, ମନେକର ଆମର ଗୋଟିଏ ଟିଭି ଥିଲା। କ'ଣ ହବ? ୱି, ଆମର ଥିଲା ମାନେ we had a TV. ଗୋଟେ ଟିଭି ଥିଲା। ସେମାନଙ୍କର ବଡ଼ ଘର ଥିଲା। ସେମାନଙ୍କର ମାନେ ସେମାନେ କ'ଣ ହେଲା? ଦେ। ସେମାନଙ୍କର ହବ they have big houses. ଏଇଭଳିଆ ଯଦି ଗୋଟିଏ ଘରେ ସେମାନେ ସବୁ, they have a big house. ବୁଝିପାରିଲେ? ଏଇଟା ଆଡଜେକ୍ଟିଭ, ବୁଝିଲେ? ବଡ଼ ଘର, ଘର ବିଷୟରେ ଆଉ ଟିକେ ମୋଡିଫାଏ କରୁଛି, ଡେସ୍କ୍ରାଇବ କରୁଛି, ବଢ଼େଇକି କହୁଛି, ହେଲା। ଆଚ୍ଛା, କିନ୍ତୁ ଦେଖନ୍ତୁ ସେମାନଙ୍କର, କିନ୍ତୁ ମନେକର ମୁଁ କହିବି ଏଇଟା ମୋର ପେନ୍ ହେଲା, this is my book, my pen ହେଲା। ସେମାନଙ୍କର ଥିଲା, ସେ ଆମର ଥିଲା, ଆମର ଅଛି, ସେ ଜାଗାରେ have, has ଲାଗି ହବ। କିନ୍ତୁ ମୋର ପେନ୍, ମୋର ଅଛି, କିନ୍ତୁ ଥିଲା କି ଅଛି ନାହିଁ ଏସବୁ ହେଲା। ବୁଝିପାରିଲେ କି ନାହିଁ? ତ ଏଇଟା ମୋର ପେନ୍ ଅଛି ଏଭଳିଆ କହିଲେ ହବ, କିନ୍ତୁ ମୋର ପେନ୍ ଅଛି ଯେତେବେଳେ ସବଜେକ୍ଟ ଆକାରରେ ୟୁଜ୍ ହବ, ସେତେବେଳେ have, has use କରିବେ। ୟୁଜେସଟାକୁ ଜାଣନ୍ତୁ। ଏଇଟା ମୋର ପେନ୍, ସେଇଟା ମୁଁ କହିବି ସେଇଟା ସେମାନଙ୍କର ବ୍ୟାଟ୍। ତ that is their bat. ସେମାନଙ୍କର, that is their bat, ସେମାନଙ୍କର ବ୍ୟାଟ୍। ବୁଝିପାରିଲେ କି? ତ ଏଇଭଳି। ତ ଏବେ ଜାଣିବା ତାକୁ ନେଗେଟିଭ କେମିତି କରାହଉଛି। ବୁଝିହେଲା? ଦେଖ, ଯେମିତି ମୁଁ କହିଲି ମୋର ଅଛି, I have a pen. ଆକୁ ଯଦି ନେଗେଟିଭ କରିବା, ଏଇଟା ପଜିଟିଭ, ଏଇଟା ଆଫର୍ମେଟିଭ ବା ଡିକ୍ଲାରେଟିଭ କୁହାଯାଏ। ନେଗେଟିଭ କଲେ କ'ଣ ହବ? I have not a pen. ଆଉ କେତେ ଜାଗାରେ ଲେଖାଯାଏ, ବୁଝନ୍ତୁ, not a pen, I have no pen. ଯଦି not ଲେଖିବା, ଏ ଲେଖିବାକୁ ପଡ଼ିବ। ନୋ ଲେଖିଲେ କିଛି ଲେଖିବାକୁ ପଡ଼ିବ। I have no pen, ଏଭଳିଆ ବି ହେଇପାରିବ। ଆକୁ ଆଉ କେମିତି ହେଇପାରିବ? I don't have a pen. ନଟ୍କୁ ଆମେ ଏଇଭଳିଆ ଲେଖିଲେ do not have ବା don't have. ବୁଝିପାରିଲେ? I don't have a pen. ଏଇଟା ହେଉଛି ସବୁଠୁ best way. I don't have, I have a pen, ଏଟାକୁ ମେନ୍ ଭର୍ବ କରିଦେଲି। ମେନ୍ ଭର୍ବ କରିଦେଲି। ମୁଁ ଯଦି କହିଲି is, am, are, was, were ନଥାଏ, ତାହେଲେ ଡୁ କି ଡଜ୍ କି did ବସିବ। ତାହେଲେ ଦେଖନ୍ତୁ ଏଠି don't have a pen. ବୁଝିଗଲା? ମୁଁ କହିବି he has a cow. କ'ଣ ହବ? He has not a cow. ବା କହିବେ he has no cow. ଦେଖନ୍ତୁ, ଏଇଥିରୁ ଆପଣ ଏରର ଜାଣିବେ। ଆପଣ କମ୍ପିଟେଟିଭ ଏକ୍ଜାମ ଯେତେବେଳେ ଦେବେ ନା, ଏଇଭଳିଆ ଦେଇଥିବ, he has no a cow. ଆପଣ ଏବେଠୁ ଏଇ ବେସିକକୁ ଜାଣିଲେ ଆପଣ ଆଡଭାନ୍ସଟାକୁ ଭଲ ଭାବେ କରିବେ। ସବୁ କରିବା। He has no cow, he does not have A cow. କାହିଁକି ନା ମନେ ରଖନ୍ତୁ, ଡଜ୍ ଆଉ ପ୍ଲସ୍ have ମିଶିଲେ କ'ଣ ହବ? ହାଜ୍। ମୁଁ କହିଥିଲି ଏଇଟା ହାଜ୍ ହେଉଛି, ହାଜ୍ ଅଛି ମାନେ ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବୋଲି ହାଜ୍ ଅଛି। ତେଣୁ ତାକୁ କରିବା ଯଦି ଡଜ୍ ପ୍ଲସ୍ have ମିଶିଲେ ହାଜ୍ ହୁଏ। ତେଣୁ ୟାକୁ ନେଗେଟିଭ ଯେତେବେଳେ does not have a cow. ବୁଝିହେଲା? ଏଇଟା ବୁଝିଲେ? ଦେଖନ୍ତୁ, ମୁଁ ଆଉ ଗୋଟେ କହିବି। ମନେକର they have a book. ଆପଣ କ'ଣ ଲେଖିପାରିବେ? They, sorry, have not a book. ଆଗକୁ କ'ଣ କରିପାରିବା? They have no book. They have no book. ବା ଆକୁ କହିବା they do not have ବା don't have a book. ଦେଖନ୍ତୁ, don't ମାନେ କ'ଣ? ସର୍ଟକଟ୍ ଫର୍ମ ମୁଁ କହିଥିଲି। I am not କୁ ଆମେ କ'ଣ ଲେଖିବା? I am, ଏଠି କମା, ଆମଣ୍ଟ। ମନେକର they are not, they are not ଆକୁ ଯଦି ଲେଖିବା they are N comma T, aren't. ଦେଖନ୍ତୁ, ଇଟ୍ ଆପୋଷ୍ଟ୍ରଫି ଏସ୍ ମାନେ it is, ମନେ ରଖିଥିବେ, it is. It's A direct ମାନେ ଏଟା ପଜେସିଭ କେସ୍ରେ ୟୁଜ୍ ହେଲା। ଯେମିତି ଦେଖନ୍ତୁ, ରାମ ଆପୋଷ୍ଟ୍ରଫି ଏସ୍ ମାନେ କ'ଣ? ରାମସ୍, ରାମର, ରାମର। This, ଏଇଟା ରାମର pen, this is Ram's pen. କିନ୍ତୁ ଇଟ୍ କେସ୍ରେ ଆପୋଷ୍ଟ୍ରଫି ଏସ୍ ବସିଲା ମାନେ it is ହୁଏ। କିନ୍ତୁ ଡାଇରେକ୍ଟ ଇଟ୍, ITS ଯଦି ଲେଖା ହେଲା, ଏଟା ପଟି, it is its tail. ଏଇଟା ବିଲେଇର ମନେକର ଲାଞ୍ଜ। ଆପଣ ତାକୁ ଯେତେବେଳେ ଇଟ୍ରେ ପ୍ରକାଶ କରୁଛନ୍ତି, it is its tail, ଏଇଟା ତାର ଲାଞ୍ଜ। କିନ୍ତୁ ଏଠି ଆପୋଷ୍ଟ୍ରଫି ଏସ୍ ମାନେ ଇଜ୍, ମନେ ରଖିଥିବେ। ବୁଝି ହେଲା କି ନାହିଁ? ଆଚ୍ଛା, ଯେମିତି ଦେ ଆର୍, ଏଗୁଡ଼ା ବି ଲେଖାଯାଏ। ଦେ ଆର୍ କମା ଏସ୍ ମାନେ ତା ଅର୍ଥ ହେଉଛି there is. ଏଇଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ଦେ ଆର୍ କମା ଦିଆହେଇଛି ମାନେ there is, ଇଟ୍ କମା ଦିଆହେଇଛି ମାନେ it is. ବୁଝିପାରିଲେ ତ? ଏଇଟା ହେଲା। ଆଚ୍ଛା, ଏଇଟା ହେଲା ନେଗେଟିଭ। ଆକୁ ଯେତେବେଳେ କ୍ୱେଶ୍ଚେନ୍ କରାଯିବ, କେମିତି କରାହବ ଦେଖନ୍ତୁ, ଗୋଟେ ଗୋଟେ ବୁଝ। ଆଚ୍ଛା, ଦେଖନ୍ତୁ, ଏଇଟା ଲିଭେଇଦେବା, ଏଇଠି ହିଁ କ୍ୱେଶ୍ଚେନ୍ କରିଦେବ, ହେଲା। I have a pen. ମୁଁ କହିପାରିବି ଅକ୍ସିଲାରୀ ଭର୍ବ ବା ମେନ୍ ଭର୍ବ ଆଗକୁ ଆସିବ। I have I a pen. ଏଠି ହାଭ୍ଟା ମେନ୍ ଭର୍ବ, କିନ୍ତୁ ଆମେ ତାକୁ ଯେତେବେଳେ ଆଗକୁ ନେଇ ଆସିବା, ଭର୍ବ ହେଇଗଲା, ଏ କ୍ୱେଶ୍ଚନ୍ ହେଇଗଲା। ଯଦି ଅକ୍ସିଲାରୀ ଭର୍ବ, ମୁଁ ୟାକୁ ଏଭଳିଆ ବି ଲେଖିପାରିବି, do I have a pen? ତାହେଲେ ବି ହବ। ଅକ୍ସିଲାରୀ ଭର୍ବକୁ ଡୁ ଯଦି ୟୁଜ୍ କଲି, ଆଗକୁ ନେଇ ଆଇଲେ ବି କ୍ୱେଶ୍ଚନ୍ ହେଲା। He has a cow. ମୁଁ କହିବି ହି ବା ହାଜ୍ ହି ଏ କାଉ, ବା ଏଟା କହିପାରିବି does he have a cow? ଏଇଟା କ୍ୱେଶ୍ଚନ୍। ବୁଝିପାରିଲେ କି? ଆଚ୍ଛା, ଯେମିତି ସେଇଠି ଦେଖିବା। ଦେ have, ଦେ have ହେଲେ କ'ଣ ହବ? Have they a book? Question କଲେ do they have a book? ଏଭଳିଆ କରିପାରିବେ। ବୁଝିପାରିଲେ କି? ଆଚ୍ଛା, ଏବେ ହାଡକୁ ନେଇକି କରିବା। ଦେଖ, ଦେଖ, ମୁଁ ଯେମିତି କହିଲି I had a pen, ମୋର ଗୋଟେ ପେନ୍ ଥିଲା। ଆକୁ ଯେତେବେଳେ ନେଗେଟିଭ କରିବି, ପଜିଟିଭ ନେଗେଟିଭ କରିବି, କ'ଣ? I had not a pen ବା I had no pen ଲେଖିପାରିବା, ବା ଆକୁ ଲେଖିପାରିବା। ମୁଁ କହିଲି ହାଡ୍ଟା ହେଉଛି ପାଷ୍ଟ ଫର୍ମ ନା, ତାହେଲେ ଆକୁ ଯେତେବେଳେ ଡୁକୁ ଯଦି ଅକ୍ସିଲାରୀ ନେବା, କ'ଣ ହେବ? Did. I Did not, didn't have a pen. କାହିଁକି ଦେଖନ୍ତୁ, ମନେ ରଖନ୍ତୁ ଏଇଠି did ଆଉ have ଯଦି ମିଶିଗଲା, ତାହେଲେ ସେ କ'ଣ ଫର୍ମ କରିବ? ହାଡ୍। ତେଣୁ did not have. ଆକୁ ଯଦି କ୍ୱେଶ୍ଚନ୍ କରିବା, ଇଣ୍ଟରୋଗେଟିଭ କ୍ୱେଶ୍ଚନ୍, ଇଣ୍ଟରୋଗେଟିଭ କରିବା, କ'ଣ ହବ ଦେଖନ୍ତୁ। ଦେଖିବେ, had I pen ବା did I have a pen? ହେଲା, ବୁଝିପାରିଲେ କି? ଆଚ୍ଛା, ତ ଏଇଭଳି ଭାବରେ ଆମେ କରୁଛନ୍ତି। ଯେମିତି ଆଉ ଗୋଟେ ମୁଁ ଆପଣଙ୍କୁ, we had a garden. ତାହେଲେ କ'ଣ ହବ? We did not have ବା didn't have a garden. ହେଲା, ତାହେଲେ ଏଇଟା କଲେ ନା, ତାକୁ କ୍ୱେଶ୍ଚନ୍ ଯଦି କରିବା କ'ଣ ହବ? Did we have a garden? ହେଲା। ଆଚ୍ଛା, ଏବେ ଦେଖନ୍ତୁ, ମୁଁ କହିବି Ram had a book. ରାମର ଗୋଟିଏ ବହି ଥିଲା। ତାକୁ କହିଲେ କ'ଣ ହବ? Ram had not a book ବା Ram had no book। ବା ଆକୁ କହିପାରିବା, କ୍ୱେଶ୍ଚନ୍ ଯେତେବେଳେ କରିବା, କ୍ୱେଶ୍ଚନ୍ କଲେ କ'ଣ ହବ? Had Ram a book? Question. ବା ଆକୁ ଏମିତି କହିବା, did Ram, ଏଇଠି କ'ଣ ବସିବ? ଏଠି ହାଜ୍ ବସିବ ନା have? Have. ସବୁବେଳେ ମନେ ରଖନ୍ତୁ, ଏଇଟା have ଫର୍ମରେ ଲେଖା ହବ, have ଏ ହେଲା। Did ଆଉ have ପୁଣି ଥାର୍ଡ ପର୍ସନ ହେଇଗଲା। ଏ have, has ହୁଏନି। କ୍ୱେଶ୍ଚନ୍ ଯେତେବେଳେ କରାଯାଏ, ଏଟା ରୁଲ୍, ହାଜ୍ ବସିବନି। ଆପଣ have ଆଉ did ମିଶିକି ହାଡ୍ ହୁଏ। ହାଜ୍ ଆଉ did ମିଶିକି କେବେ ହାଡ୍ ବୋଲି କୁହାଯାଏ ନା। ତେଣୁ did Ram have book? ଯେମିତି ମୁଁ ଆଉ ଗୋଟେ କହିବି, ସି ବା he had a garden. ତାଙ୍କର ଗୋଟେ ବଗିଚା ଥିଲା। ତ ଏଟାକୁ ଯେତେବେଳେ କ୍ୱେଶ୍ଚନ୍ କରିବା, did he have a garden? ବୁଝିହେଲା କେମିତି କ୍ୱେଶ୍ଚନ୍ କରାହେଉଛି? ତ ଏଇଭଳି କ୍ୱେଶ୍ଚନ୍କୁ ବନାଯାଏ ଆଉ ତାକୁ ନେଗେଟିଭ୍ ଇଣ୍ଟରୋଗେଟିଭ୍ ଫର୍ମକୁ ନିଆଯାଏ। ତେଣୁ ଆର ମୁଁ ଭାବୁଛି ଆପଣମାନଙ୍କୁ ଏଇ ଲେକ୍ଚରଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କାଇଣ୍ଡଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ନେକ୍ସଟ ଲେକ୍ଚରରେ ନୂଆ କନସେପ୍ଟ ନେଇକି ଆସିବି। ଆମେ ଯେଉଁଟା ବେସିକ୍ରୁ ଆଡ଼ଭାନ୍ସ ତ ପଢ଼ୁଛନ୍ତି, ଏବେ ବେସିକ୍ ଆମେ ପଢ଼ୁଛନ୍ତି। ବହୁତ ଏଇ ଜିନିଷ ଗୁଡ଼ା ସମସ୍ତଙ୍କୁ ପ୍ରାୟ ଜଣା ଅଛି, କିନ୍ତୁ ମୁଁ ଆଉ ଥରେ କରୁଛି, ଯେଉଁଥିପାଇଁ କି ଆପଣ କିଛି ଯଦି ଡାଉଟ୍ ଥିବ କ୍ଲିଅର ହେଇପାରିବ ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ମଧ୍ୟ କିଛି ଶିଖିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କାଇଣ୍ଡଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, thank you very much.